ଆଜିର ରେସିପି ଏକଦମ ଅଥେଣ୍ଟିକ୍ ରେସିପି, ତ ବହୁତ ଟେଷ୍ଟି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି।
ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ସହିତ ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଜିର ରେସିପି ଆମ୍ବଡ଼ା ଖଟା। ଯେତେବେଳେ ଗଛରେ କଷି ଆମ୍ବଡ଼ା ହେଇଥାଏ, ବେଶୀ ବଡ଼ ହେଇନଥାଏ, ତାର ଟାକୁଆ ହେଇନଥାଏ, ସେଇ ଛୋଟ ଛୋଟ ଆମ୍ବଡ଼ାକୁ ଆପଣମାନେ ନେଇଯିବେ। ନେଇଯାଇକି ତାକୁ କ'ଣ କରିବେ ନା ଭଲ ଭାବରେ ପରିଷ୍କାର କରିକି ଧୋଇକି ଦୁଇ ଫାଳ କରିକି କାଟିଦେବେ। ଦେଖନ୍ତୁ ମୁଁ କିପରି କାଟିଛି, ଆପଣମାନେ ବି ଠିକ୍ ସେହିପରି କାଟି ନେବେ। ଏବେ ଚାଲନ୍ତୁ ଦେଖିନେବେ ମୁଁ କ'ଣ ସବୁ ମସଲା ରଖିଛି। ଅଦାକୁ ପେଷ୍ଟ କରିଦେଇଛି, ରସୁଣ ମଧ୍ୟ ପେଷ୍ଟ କରିଦେଇଛି, ପିଆଜ ମଧ୍ୟ ପେଷ୍ଟ କରିଦେଇଛି। ତା ସହିତ କିଛି ଭୃସଙ୍ଗ ପତ୍ର ଆଉ କିଛି ଡାଲଚିନି ଆଉ ଗୋଟା ଗୋଲମରିଚ, ତା ସହିତ ଚିନି ହେଉ ଅବା ଗୁଡ଼ ଆପଣମାନେ ନେଇପାରିବେ। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିବା, ସେଥିରେ ତେଲ ପକାଇବା। ତେଲ ଗରମ ହେଲେ ଅଳ୍ପ ଟିକେ ହେଙ୍ଗୁ ପକାଇବେ, କିଛି ଗୋଟା ଜିରା, ପଞ୍ଚ ଫୁଟଣ ପକାଇବେ। ତା ସହିତ ଆମେ ନେଇଥିଲେ ଯେଉଁ ଗୋଲମରିଚ ଆଉ ଡାଲଚିନି, ତାକୁ ମଧ୍ୟ ପକାଇବେ। ଏବେ ଯେଉଁ ଭୃସଙ୍ଗ ପତ୍ର ନେଇଥିଲେ ଏବେ ତାକୁ ପକାଇଦେବା। ଏବେ କ'ଣ କରିବେ ନା କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ତେଲରେ ପକାଇଦେବେ, କଲର୍ ପାଇଁ ବହୁତ ସୁନ୍ଦର କଲର୍ ଆସିବ। ଏବେ କ'ଣ କରିବେ ନା ଅଦା ପେଷ୍ଟ ପକାଇବେ, ଭଲ ଭାବରେ ତାକୁ ଘାଣ୍ଟିବେ। 2 ମିନିଟ୍ ପର୍ଯ୍ୟନ୍ତ ଅଦାକୁ ଭଲ ଭାବରେ କଷିବେ। ଏବେ ପିଆଜ ପେଷ୍ଟ ପକାଇଦେବା, ଭଲ ଭାବରେ ତାକୁ ଘାଣ୍ଟିବା। ପିଆଜ ଟିକେ ଭଲ ଭାବରେ 2ରୁ 3 ମିନିଟ୍ ହେଇ ଆସିଲେ ତାପରେ ଆମେ ରସୁଣ ପେଷ୍ଟ ପକାଇବା। ଏବେ ରସୁଣ ପେଷ୍ଟକୁ ପକାଇଦେବା, ଭଲ ଭାବରେ କଷିବା। ହଳଦୀ ପକାଇବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ ମସଲାରେ ବିଲକୁଲ ବି ପାଣି ନାହିଁ, ତ ଅଳ୍ପ ଟିକେ ପାଣି ଦେଇକି ମସଲା କଷିବା, ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ ନା ମିଡ଼ିୟମ୍ କରିଦେବେ। ଏବେ ମସଲାରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇବେ, ଭଲ ଭାବରେ କଷିବେ। ଏବେ ଦେଖନ୍ତୁ ମସଲାରେ ବିଲକୁଲ ବି ପାଣି ନାହିଁ, ଅଳ୍ପ ଟିକେ ପାଣି ଦେବେ। ପାଣି ଦେଇକି ଭଲ ଭାବରେ କଷିବେ। ଏବେ ଆମ୍ବଡ଼ାକୁ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ଘାଣ୍ଟି ଦେବା। ତାପରେ କ'ଣ କରିବେ ନା ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଫ୍ରେଣ୍ଡସ୍, ଯେ ପର୍ଯ୍ୟନ୍ତ ଆମ୍ବଡ଼ା ସିଝିନି ସେ ପର୍ଯ୍ୟନ୍ତ ଆପଣମାନେ କଷିବେ, ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେବେ। ମଝିରେ ମଝିରେ ଆମ୍ବଡ଼ାକୁ ଟିକେ ଖଡ଼ିକା ମାରିକି ଚେକ୍ କରୁଥିବେ ଆମ୍ବଡ଼ା ସିଝିଲାଣି କି ନାହିଁ। ଟିକେ ପାଣି ଦେଇକି ଭଲ ଭାବରେ ଆମ୍ବଡ଼ାକୁ କଷିବା। ଏବେ କ'ଣ କରିବେ ନା ଆପଣ କେତେ ମିଠା ଖାଇବେ ସେ ଅନୁସାରେ ଚିନି ପକାଇବେ। ଚିନି ପକାଇକି ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଘୋଡ଼େଇ ଦେବେ। ଚିନି ମେଲ୍ଟ ହେବ। ତ ଦେଖନ୍ତୁ ଏଠି ଚିନି ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି।
ଆମ୍ବଡ଼ାର କଲର୍ ଆଉ ଟେକ୍ସଚର୍ ବହୁତ ବଢ଼ିଆ ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆମ୍ବଡ଼ା ଖଟାରେ ଆପଣମାନେ କେତେ ଝୋଳ ରଖିବେ, ସେ ଅନୁସାରେ ପାଣି ଦେବେ। ପାଣି ଦେଇକି କ'ଣ କରିବେ ନା ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଫ୍ରେଣ୍ଡସ୍, ଏବେ ଆମର ଆମ୍ବଡ଼ା ଖଟାର ଝୋଳ ଭଲ ଭାବରେ ଫୁଟିଗଲାଣି। ଏଥର ଆମ୍ବଡ଼ା ମଧ୍ୟ ସିଝି ଯାଇଛି। ଏଥର ଆମର ରେଡ଼ି ହେଇଯାଇଛି ଆମ୍ବଡ଼ା ଖଟା। ଏବେ କିଛି ଭଜା ଜିରା ଗୁଣ୍ଡ କରିଦେବେ, ଭଲ ଭାବରେ ଉପରେ ଛିଞ୍ଚିଦେବେ। ତ ଏଥର ଆମର ରେଡ଼ି ହେଇଯାଇଛି ଆମ୍ବଡ଼ା ଖଟା। ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ପ୍ରିୟଜନଙ୍କୁ କରିକି ଖାଇବାକୁ ଦିଅନ୍ତୁ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଜଲ୍ଦି ଜଲ୍ଦି ଯାଇ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ ଦେବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସହିତ ଫାଷ୍ଟ ଟୁ ଲାଷ୍ଟ ଯାଏ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।